ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ତରଣୀ ମୋର ତବ ସାଗରେ ଭାସି ଯାଉ।
ଯେହେତୁ ଲୁଲୁଙ୍କ ଝିଅ ଏବଂ ତାଙ୍କ ଭାଇ, ତାଙ୍କ ସମର୍ଥକ, ତାଙ୍କର ଯେତିକି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସଂଗଠନର କର୍ମକର୍ତ୍ତା ଥିଲେ, ସେମାନେ ସବୁ ବିଜେପିରେ ମିଶିବା ଦ୍ୱାରା ବିଜେପିର ନିଶ୍ଚିତ ଭାବରେ ଫାଇଦା ହେଲା।
ଆଜ୍ଞା, ବାବାଙ୍କୁ ମନେ ପକାଉ ଆମେ କେବଳ ତାଙ୍କର ଜନ୍ମ ଜୟନ୍ତୀରେ ନାହିଁ କି କେବଳ ତାଙ୍କ ଶ୍ରାଦ୍ଧ ଦିବସରେ ନାହିଁ, ଆମେ ବାବାଙ୍କୁ ସବୁଦିନ ମନେ ପକାଉ। ବ୍ରହ୍ମଗିରି ଗଲେ ଲୋକମାନେ ସଦାବେଳେ ବାବାଙ୍କୁ ମନେ ପକାନ୍ତି। ଓଡ଼ିଶାରେ ଅନେକ ଜାଗାରେ ମୁଁ ଲୋକମାନଙ୍କ ସାଙ୍ଗରେ ଦେଖା ହୁଏ, ଯେଉଁମାନେ ମୋତେ ବାବାଙ୍କ ଏତେ କାହାଣୀ କୁହନ୍ତି, ବାବାଙ୍କୁ ନିଜ ହୃଦୟରେ ବଞ୍ଚେଇ ରଖନ୍ତି ଆଉ ତାଙ୍କ ସ୍ମୃତି ସବୁବେଳେ ବଞ୍ଚେଇ ରଖନ୍ତି। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ସବୁ ପାର୍ଟିରୁ, ସବୁ ରାଜନୈତିକ ଦଳରୁ ଲୋକମାନେ ଆସିଛନ୍ତି, ବାବାଙ୍କୁ ବହୁତ ଶୁଭେଚ୍ଛୁ ଆସିଛନ୍ତି, ତାଙ୍କ ସାଙ୍ଗମାନେ ଆଉ ତାଙ୍କର ଯୁବକ ଛାତ୍ର ବନ୍ଧୁମାନେ ଆସିଛନ୍ତି। ଏଇଟା ଗୋଟେ କାର୍ଯ୍ୟକ୍ରମ, ଆହୁରି ବହୁତ କାର୍ଯ୍ୟକ୍ରମରେ ଆଜି ଯୋଗଦାନ ଦେବାର ସୁଯୋଗ ମିଳୁଛି। କେବଳ ଏଇଟା କହିବାକୁ ଚାହିଁବି କି ଓଡ଼ିଶାବାସୀଙ୍କୁ ଆଉ ତାଙ୍କ ପରିବାରର ଯେଉଁ ଲୋକମାନେ ସମସ୍ତେ ତାଙ୍କୁ ମନେ ରଖିଛନ୍ତି, ବଞ୍ଚେଇ ରଖିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ବାବାର ନାଁକୁ ଆପଣମାନେ ଲିଭେଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। 3 ବର୍ଷ ହେଇଗଲା, କେବଳ ତାଙ୍କ ଦେହାନ୍ତ ହେଇଛି, ସେ ଆମ ସାଙ୍ଗରେ ଖାଲି ଶାରୀରିକ ରୂପରେ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ସବୁଦିନ ପାଇଁ ଅମର ରହି।